ଓଡ଼ିଶାର ମହାନ ବରପୁତ୍ର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 39ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ଆପଣମାନେ ଜାଣନ୍ତି, ଡକ୍ଟର ହରେକୃଷ୍ଣ ମହତାବ ଏକାଧାରାରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ରାଜନୀତିଜ୍ଞ, ସାହିତ୍ୟିକ, ସାମ୍ବାଦିକ, ଐତିହାସିକ ତଥା ଜନପ୍ରିୟ ଲୋକନେତା ଥିଲେ। ଆଉ ସେ ଥିଲେ ମଧ୍ୟ ଆଧୁନିକ ଓଡ଼ିଶାର ନିର୍ମାତା। ସ୍ୱାଧୀନତା ଠାରୁ ଆରମ୍ଭ କରି ଓଡ଼ିଶାର ସାମାଜିକ ଅର୍ଥନୈତିକର ଉତ୍ଥାନ କେମିତି ହେବ, ସେଥିପାଇଁ ସେ ପ୍ରତ୍ୟେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ କାମ କରିଥିଲେ। ସେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ଶେଷ ପ୍ରଧାନମନ୍ତ୍ରୀ, ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ ଏବଂ ସେ ରାଜ୍ୟପାଳ ମଧ୍ୟ ଥିଲେ ବମ୍ବେର। ଏଇଭଳି ଭାବରେ ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ, ଜଣେ ଜନସେବକ ହିସାବରେ ଆଜି ସାରା ଓଡ଼ିଶାରେ ଏବଂ ସାରା ଦେଶରେ ସେ ଆଜି ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ ଆମ ସମସ୍ତଙ୍କ ସାମ୍ନାରେ ଆଜି ସେ ଚିରସ୍ମରଣୀୟ ହୋଇକି ଅଛନ୍ତି। ତାଙ୍କ ଦ୍ୱାରା ଆମେ ଜାଣିଛନ୍ତି ସମସ୍ତେ, ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା ହେବା ଭୁବନେଶ୍ୱରରେ, ହୀରାକୁଦର ନଦୀବନ୍ଧ, ରାଉରକେଲା ଇସ୍ପାତ କାରଖାନା, ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଶା ହାଇକୋର୍ଟ, ବିଦ୍ୟାଧରପୁର ସ୍ଥିତ ଧାନ ଗବେଷଣା କେନ୍ଦ୍ର ଏବଂ କଟକର ରେଲୱେ ଷ୍ଟେସନ, ଏହା ସମେତ ମଧ୍ୟ ଅନେକ ବିକାଶର ସ୍ଥାପତ୍ୟକୁ, ବିକାଶର ସେ ପ୍ରତ୍ୟେକ ଗୋଟିଏ ଗୋଟିଏ କାର୍ଯ୍ୟକୁ ସେ ବହୁତ ଆଗକୁ ନେଇଥିଲେ। ଏବଂ ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ଆଧୁନିକ ଓଡ଼ିଶା, ଆଜି ଯେଉଁ ଆମେ ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମ ସରକାର ଆଜି ସଂକଳ୍ପ ନେଇଛନ୍ତି ଏବଂ ସେ ସମୟରୁ ସେ ନବଜାଗରଣର ଅଗ୍ରଦୂତ ହିସାବରେ ଓଡ଼ିଶା ନିର୍ମାଣରେ ସେ ଏ କାର୍ଯ୍ୟରେ ସେ ଆରମ୍ଭ କରିଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ନୀତି ଓ ଆଦର୍ଶକୁ ଚିରଦିନ ପାଇଁ ଆମେ ସମସ୍ତେ, ରାଜ୍ୟ ସରକାର ଏଥିରେ ତାଙ୍କର ମାର୍ଗଦର୍ଶନକୁ ଆଧାର କରିକିରି ଆଜି ଆମେ ସଂକଳ୍ପ ବି ନେଇଛୁ, ଭିଜନ ମଧ୍ୟ ନେଇଛୁ ସମୃଦ୍ଧ ଓଡ଼ିଶା 2036। ଏବଂ ସେଥିପାଇଁ ଆମେ ସମସ୍ତେ ରାଜ୍ୟ ସରକାରଙ୍କ ସହିତ କାମ କରିବା ପାଇଁ ମଧ୍ୟ ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣ କରିବା ପାଇଁ ମଧ୍ୟ ଆଜି ଦିନରେ ଆମେ ସମସ୍ତେ ସଂକଳ୍ପ ନେଉଛୁ।